ଜୟ ଜଗନ୍ନାଥ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ସୁକନ୍ୟା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣ ଢେର ସାରା ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଯାହାକି ତାଳ ଗଜାର ପୋଡ଼ ପିଠା। ତାଳ ଗଜାର ପୋଡ଼ ପିଠା କେମିତି ହୁଏ, କ'ଣ ହୁଏ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ବି ଜମାରୁ ସ୍କିପ୍ କରିବେନି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଲାଇକ୍ ଦେବେ। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇବି ସେ ତାଳ ଗଜାର ପୋଡ଼ ପିଠା ପାଇଁ କ'ଣ କ'ଣ ଦରକାର, କେମିତି ହୁଏ, କ'ଣ ହୁଏ। ଦେଖନ୍ତୁ, ଏଇଠି ମୁଁ ସବୁ ତାଳକୁ ଆଣିକି ଧୋଇକି ହାଣି ନେଇଛି। ତ ଏଠି ଦେଖନ୍ତୁ, ତାଳ ଗଜାକୁ ମୁଁ ବାହାର କରିନେଇଛି। ଦେଖନ୍ତୁ, ମୁଁ ଏଠି ବିରି ଅରୁଆ ଚାଉଳକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଇଥିଲି, ତାକୁ ମୁଁ ଧୋଇ ନେଇଛି। ବିରି ଆଉ ଚାଉଳର ମେଜରମେଣ୍ଟ ନେବାକୁ ହେଲେ ଆମେ ଗୋଟେ ଗିନା ହଉ କିମ୍ବା କପ୍ ନେବେ। ଦେଖନ୍ତୁ, ମୁଁ ଏଇ ଗିନାରେ 3 ଗିନା ଅରୁଆ ଚାଉଳ ନେଇଛି, ତ ଅଧ ଗିନା ନେଇଛି ମୁଁ ବିରି। ଦେଖନ୍ତୁ, ମୁଁ ଏଠି ଫାଳେ ନଡ଼ିଆ ନେଇଛି। ନଡ଼ିଆ, ତାଳ ଗଜା ଆଉ ଏଠି ଚାଉଳ ବିରିକି ମିଶେଇକି ଆମେ ତାକୁ ଭଲ ଭାବରେ ବାଟି ନେବା। ଏଇ ବାଟିବା ଯେଉଁଟା ଆମର ପେଷ୍ଟ ବନେଇବେ, ସେଇଟା ବେଶୀ ଆପଣ ଚିକଣ କରିକି ବାଟିବେନି, ସେଇଟା ଟିକେ ଜଷ୍ଟ ଖଦଡ଼ ରଖିବେ, କାହିଁକିନା ପୋଡ଼ ପିଠାଟା ଭଲ ହେବ। ଦେଖନ୍ତୁ, ଏଠି ବିରି, ଅରୁଆ ଚାଉଳ ଆଉ ତାଳ ଗଜା, ନଡ଼ିଆକୁ ଭଲ ଭାବରେ ମୁଁ ପେଷ୍ଟ କରିନେଇଛି। ଆକୁ ବେଶୀ ଦେଖନ୍ତୁ ମୁଁ ଚିକଣ କରିନି, ଟିକେ ଖଦଡ଼ ଖଦଡ଼ ରହିଛି। ଦେଖନ୍ତୁ, ଖଦଡ଼ ରଖିବେ, ବେଶୀ ପ୍ଲେନ୍ ଏଇଟା କରିବେନି। ତ ଆକୁ ଆପଣ 2-4 ଘଣ୍ଟା ପାଇଁ କଭର୍ କରିନେବେ। କଭର୍ କରିଦେଲେ ଏଇଟା ଫୁଲିଯିବ ପିଠଉଟା, ତ ପିଠାଟା ଭଲ ସଫ୍ଟ ହେବ। ତ 2ରୁ 3 ଘଣ୍ଟା ହେଇଯାଇଛି, ଏବେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ପିଠଉ କେତେ ଫୁଲି ଯାଇଛି ବଢ଼ିଆ ସେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ଏଥିରେ ଲୁଣ ଦେଇଦେବା, ଚିନି ଦେଇଦେବା, ଖଣ୍ଡ ନଡ଼ିଆ କିଛି ଦେଇଦେବା। ଦେଖନ୍ତୁ, ଏଠି ଛେନାକୁ ମୁଁ ଗୁଡ଼ରେ ଭାଜି ନେଇଛି, ଏଠି ପୁର ବନେଇ ନେଇଛି, ଏକୁ ବି କିଛି ଦେଇଦେବା। ଦେଖନ୍ତୁ, ଏଠି ଲବଙ୍ଗ, ଅଳେଇଚ, ତା ସହିତ ଗୋଲମରିଚର ଗୁଣ୍ଡ କରିନେଇଛି, ତାକୁ ବି ଦେଇଦେବା। ତାପରେ କିଛି ଦେଇଦେବା ଆମେ ପାନମଧୁରୀ। ପାନମଧୁରୀଟା ଦେଇଦେଲେ ପିଠାଟାର ଭଲ ବାସ୍ନା ଆସିବ, ସେଥିପାଇଁ ପାନମଧୁରୀ ଦେବା। ଭଲ ଭାବରେ ୟାକୁ ଏମିତି ମିଶାଇ ନେବା, ସବୁକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ଏମିତି ଗୋଳେଇବେ କିଛି ସମୟ। ଲୁହା କଡ଼େଇ ନେଇଯାଇଛି, ଆପଣମାନେ ଚାହିଁଲେ ପ୍ରେସର ବି ନେଇପାରିବେ। ଲୁହା କଡ଼େଇ ଉପରେ କଦଳୀପତ୍ର ବିଛେଇ ନେବେ। ତ ତଳ ଲାଗିଯିବା ପାଇଁ ଏଠି ଭଲସେ ଆପଣ ମୋଟା କରିକି କଦଳୀପତ୍ର ବିଛେଇ ଦେବେ। ତାପରେ ଗାଈ ଘିଅ ଦେଇଦେବେ। ଗାଈ ଘିଅଟା ଶୀତ ଦିନ ପାଇଁ ବସିଯାଇଛି, ତ ଚାରିଆଡ଼େ ଏଇଟାକୁ ଏମିତି ହାତରେ ଲଗେଇ ନେବେ। ତାପରେ ବାଟିକି ରଖିଥିବା ସବୁ ପିଠଉକୁ ଏଇଠି ଆପଣମାନେ ଦେଇଦେବେ। ଦେଖନ୍ତୁ, ଭଲ ଭାବରେ ଦେଇଦେବେ। ଦେଇସାରିଲା ପରେ ଗାର୍ନିସିଂ ପାଇଁ ଏଇଠି ମୁଁ କାଜୁ ନେଇଯାଇଛି, ଖଣ୍ଡ ନଡ଼ିଆ ନେଇଯାଇଛି। ଆପଣଙ୍କ ପାଖରେ ଯାହା ବି ଥିବ ଏଇଟା ଆପଣ ନେଇପାରିବେ। ନେଇସାରିଲା ପରେ ଆକୁ ପୁରା ସ୍ଲିମ୍ ଆଞ୍ଚରେ ବସେଇବେ, ବେଶୀ ହାଇ କରିବେନି। ତ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ସଜେଇ ସାରିଲା ପରେ ଆକୁ କଭର୍ କରିନେବେ। 40 ମିନିଟ୍ ହେଇଗଲାଣି, ତ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ହେଇଗଲାଣି। ତ ଆମେ ଏଇଠି ଗୋଟେ ଛୁରୀକି ଆମେ ଫୁଟେଇକି ଦେଖିବା, ଛୁରୀରେ ଏଇଟା ଲାଗୁଛି କ'ଣ କରୁଛି। ଦେଖନ୍ତୁ, ଛୁରୀ ଜମା ଲାଗୁନି। ତ ହାତରେ ବି ମାରିକି ଦେଖିବେ, ହାତରେ ବି ଲାଗୁନି। ତ ଏଇଟା ହେଇଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବେ, ପିଠାଟାକୁ ନେଇ ଆସିବେ। ଦେଖନ୍ତୁ, କେତେ ସୁନ୍ଦର ପିଠାଟା ରେଡ଼ି ହେଇଯାଇଛି। ଆମେ ତାକୁ ଏଥିରେ ଛୁରୀ ସାହାଯ୍ୟରେ କାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଟି ହେଇଯାଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ବଢ଼ିଆ ସଫ୍ଟ ହେଇଛି, ପୁରା ନରମ ହେଇଛି, ଖାଇବା ପାଇଁ ବି ବଢ଼ିଆ ଲାଗିବ। ତ ଆପଣମାନେ ଘରେ ବନେଇବେ, ସମସ୍ତେ ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ମୁଁ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।